ନମସ୍କାର, ଜୟ ମା ତାରିଣୀ। ଏଇଟା ହେଉଛି ଶୁକ୍ରବାର ଭିଡ଼ିଓ। ଆଜି ହେଉଛି ସୋମବାର। ଏବେ ସକାଳ ମାନେ 5ଟା ବାଜିଛି। ଆଜି ଏଡ଼ିଟିଂ କରୁଛି, ଆପଣମାନଙ୍କ ସହିତ ସେୟାର କରିଦେବି ଭିଡ଼ିଓଟା।
ତ ଫ୍ରେଣ୍ଡସ୍, 7ଟା ବାଜିଗଲାଣି। ଇଣ୍ଡକ୍ସନ୍ ମୁଁ ଭାତ ପାଣି ବସେଇ ଦେଇଛି। ତ ଆପଣଙ୍କୁ ଦେଖେଇ ଦେଉଛି, ଏଠି ଭାତ ପାଣି ବସିଛି ଆଉ ଡାଲି ବସେଇ ଦେଇଛି ଆଉ ସିଟି ବି ଆସିଗଲାଣି। ମୋ ପାଇଁ ମୁଁ ଚା ବସେଇ ଦେଇଛି। ମୋ ପାଇଁ ମୁଁ ଚା ବସେଇ ଦେଇଛି। ଆଉ ଚା ଟିକେ ନ ପିଇଲେ ନା ସକାଳୁ ଜମା ବି ଭଲ ଲାଗିବନି। ତ ଚାଟା ତ ମୋର ହେଇଗଲାଣି, ଛାଣିକି ପିଇ ଦେଉଛି। ତାପରେ ଅଟା ଦଳିବି। ଆଜି ହସ୍ପିଟାଲ ଯିବୁ 9ଟା ବେଳେ। ମସୁର ଡାଲି ଯେହେତୁ ବସେଇଛି, ଆମର ହାଇରେ 2ଟା ସିଟି ଦେଲେ ହେଇଯିବ। ସିମ୍ରେ ଗୋଟେ ଦେଲେ ହେଇଯିବ, ହେଲେ କିନ୍ତୁ ମୁଁ ହାଇରେ ଦେଇଥିଲି। ତ 2ଟା ସିଟି ଆସିଲେ ମୁଁ ବନ୍ଦ କରିଦେବି। ଏଠି ଆମର ଚାଟା ବି ରେଡ଼ି ହେଇଗଲାଣି। ଚା ପିଇବି, ଟିକେ ସିଟି ଆସୁ, ବନ୍ଦ କରିଦେବି। ତ ଚାଟା ଛାଣି ଦେଉଛି, ମୁଁ ପିଇଦେବି ଚା। ତାପରେ ଚାଉଳ ପକେଇନି, ଚାଉଳ ପକେଇବି ଭାତ ପାଇଁ। ଆମର ଭାତ ହେବ, ତାପରେ ଚାଉଳ ପକେଇ ଦେଇକି ଅଟା ଦଳିବି, ରୁଟି ହେବ ଆଉ ରୁଟି ଯିବ ଟିଫିନରେ। ତ ଦେଖନ୍ତୁ, ଭେଣ୍ଡି ମା କାଟି ଦେଇଛନ୍ତି। ଡାଲି ତ ଆଳୁ ହେଇଛି, ଏଠି ଭେଣ୍ଡି ଭଜା ହେବ ପ୍ଲେନ୍। ତାପରେ ପନିର ଟିକେ ଅଛି, ପନିର କରିବି। ତ ଯେତିକି ଯାହା କ୍ଲିପ୍ ନେଉଛି, ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି। ଟିକେ ଟିକେ ଯାହା କ୍ଲିପ୍ ନେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଭାବୁଛି କଣ୍ଟିନ୍ୟୁ ଭିଡ଼ିଓ କରିବି, ନହେଲେ ଭିଡ଼ିଓ ନ କଲାକୁ ମୋତେ ଭଲ ଲାଗୁନି ଆଉ ମାଇଣ୍ଡଟା ସବୁବେଳେ ଅପସେଟ୍ ରହୁଛି। ତ ସେଥିପାଇଁ ମୋତେ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ପଡ଼ିବ, କରିବି ଆଉ ଭାବି ଦେଇଛି। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଥିଲେ ମୁଁ ନିଶ୍ଚିନ୍ତ କରିପାରିବି, ମୋର ଆଶା ଓ ବିଶ୍ୱାସ। ତ ମୁଁ ଚାଲି ଚା ପିଇଦିଏ, ଚାଉଳ ପକାଇବି, ତାପରେ ଅଟା ଦଳିବି, ତାପରେ କାମ ଷ୍ଟାର୍ଟ ହେଇଯିବ। ବହୁତ ଆଜି କାମ ଅଛି ଆଉ ବେଶୀ ଗପ ଗପ ହେଉନି। ଆଜି କ'ଣ ଟିକେ ଟିକେ କରୁଛି, ଖାଲି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିବା ଡାଲିଟା ସିଝିଲାଣି ନା ନାହିଁ। ବଢ଼ିଆ ସେ ସିଝି ଯାଇଛି ଆମର ଡାଲି। ଏଠି ଭେଣ୍ଡି ଭଜାଟା ଟିକେ ଘାଣ୍ଟି ଦେବା। ଏଠି ପନିରଟା ବି ମୁଁ କାଟି ଦେଇଛି, ତାକୁ ହାଲକା ମସଲା ଦେଇକି ଟିକେ ଜୁକଜୁକିଆ କରିଦେବି, କାହିଁକିନା ଆମ ଡାଲି ହେଇଛି। ବାସ୍, ଏତିକି ଆଜି ଆମର ରୋଷେଇ। ତ ଦେଖନ୍ତୁ, ଏଠି ଆମର ଅଟା ଦଳା ବି ହେଇଗଲାଣି, ତ ଘୋଡ଼େଇକି ରଖିଦେବି। ଆଉ ଏଠି ଆମର ଭେଣ୍ଡି ଭଜା ବି ରେଡ଼ି ହେଇ ଆସିଲାଣି, ଆଉ ଟିକେ ହେବ, ତାପରେ ମୁଁ କାଢ଼ିଦେବି। ତ ଦେଖନ୍ତୁ, ଏଠି ଆମର ଡାଲିଟା ଛୁଙ୍କ ହେଇଯାଇଛି। ମସଲାଟା କଷୁଛି। ଆଜି ଶୁକ୍ରବାର, ତ ବିନା ରସୁଣ ପିଆଜରେ ହେଉଛି ଆଉ ହାଲକା ତେଲ, କାହିଁକିନା ବାପାଙ୍କ ପାଇଁ ବେଶୀ ତେଲ ଆମର ଆଉ ପଡ଼ୁନି। ପନିରଟା କଞ୍ଚାରେ ମୁଁ ଆଜି କରୁଛି, ଫ୍ରାଏ କରୁନି। ଖାଲି ଟିକେ ରୁଟି କରିଦେଲେ ବାସ୍ ଆମ ରୋଷେଇ କମ୍ପ୍ଲିଟ୍। ଟିକେ ମେଥି ପତ୍ର ଥିଲେ ଭଲ ହେଇଥାନ୍ତା, ହେଲେ କିନ୍ତୁ ଯେହେତୁ ଆମର ମେଥି ପତ୍ର ନାହିଁ, ସେଇଥିରେ କାମ ଚଳେଇ ଦେବା ଆଉ ଯାହା ଅଛି। ତାପରେ ଦେଖନ୍ତୁ, ଏଠି ଆମ ତରକାରୀ ରେଡ଼ି। ଟିକେ ବନ୍ଦ କରିଦେଲେ ବି ଗ୍ରେଭିଟା ଆଉ ଟିକେ ଥିକ୍ ହେଇଯିବ।
ଆଉ ରୋଷେଇ ତ ସରିଗଲାଣି। ଏଠି ଦେଖନ୍ତୁ, 8ଟା 52 ହେଇଗଲାଣି। ଆଉ ଖାଇବା ପିଇବାକୁ ଦେବି, ତାପରେ ହସ୍ପିଟାଲ ଯିବାକୁ ପଡ଼ିବ। ଆଉ ଭଏସ୍ଟା ଟିକେ ଅଲଗା ସହିତ, କାହିଁକିନା ସକାଳୁ ସକାଳୁ ଉଠି ସାରିଲା ପରେ ମୁଁ ଏଡ଼ିଟିଂ କରିଛି, ତ ସେଥିପାଇଁ। ଏଠି ଦେଖନ୍ତୁ, ଆଉ ଆୟୁଷ ତା ଦାଦାକୁ ତେଲ ମାଲିସ କରିଦେଉଛି। ଏଠି ଜେଜେକୁ ଦାଦା କୁହନ୍ତି, ତ ସେ ଦାଦା ଡାକେ, ତେଲ ମାଲିସ କରିଦେଉଛି। ଏଠି ଦେଖନ୍ତୁ, ଟିଫିନରେ ଛେନାପୋଡ଼ ଆଉ ରସଗୋଲା ରଖିଦେଇଛି ବାପାଙ୍କ ପାଇଁ। ହସ୍ପିଟାଲ ନେବି, ସେଠି ସେ ଖାଇବେ, ସେଠି ଦରକାର। ତ ଏଠି ଦେଖନ୍ତୁ, ମୁଁ ବାଢ଼ି ଦେଇଛି ବାପାଙ୍କ ଟ୍ରେଟା। ଏଠି ଭାତ, ଡାଲି, ଆମର ଭେଣ୍ଡି ଭଜା, ଆମର ପନିର ଭଲସେ ଦେଖେଇ ଦେଉଛି। ଆଉ ଆମେ ଗଲୁ କେତେ 9ଟା 50 ପାଖାପାଖିରେ ଆମେ ଘରୁ, ସରି, 8ଟା 50ରୁ ଘରୁ ବାହାରିଗଲୁ। ସେଠି 10ଟା ବାଜିନଥିଲା ପହଞ୍ଚିଗଲୁ ହସ୍ପିଟାଲରେ। ଭୁଲ କହିଦେଲି ଆପଣମାନଙ୍କୁ, 9ଟା 50 କହିଦେଲି। ଏଠି ଦେଖନ୍ତୁ, ପୁଅ ରେଡ଼ି ହେଉଛି, ସେ ଟିକେ ଶୀଘ୍ର ରେଡ଼ି ହେଇଯାଉଛି।
ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲାଣି। ଏବେ ଗାଡ଼ି ଆସିବ, ତାପରେ ଆମେ ପଳେଇବୁ। 10ଟା ଭିତରେ ଆମକୁ ଯାଇକି ପହଞ୍ଚିବାକୁ ପଡ଼ିବ। ଏବେ 9ଟା ବାଜିନି, ଆଉ 10 ମିନିଟ୍ ବାକି ଅଛି। ପୁଅର ବି ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ପୁଅ ତାର ଏକା ଯିବ, କାହିଁକିନା ତା ବାପା ପଳେଇଲେଣି ଦୋକାନ। ଆଜି ମୋ ଧନର ଏକ୍ଜାମ୍ ଅଛି। ଆସିଲା ବେଳକୁ ମାମା ନଥିବ ଘରେ, ନାଇଁ ଧନ? ଆଚ୍ଛା ହଉ, ଗେଲ କରିଦେ ମୋତେ ଟିକେ। ସେଦିନ ମୁଁ ପଳେଇଥିଲି, ତୁ ଆସିଲା ବେଳକୁ ମୁଁ ଘରେ ନଥିଲି, ଭଲ ଲାଗିଲା? ମୋତେ ବି ଭଲ ଲାଗିଲାନି, ମନେ ପଡ଼ୁଥିଲା ମୋ ଛୁଆ କଥା। ଗେଲ କରିଦେବା ଟିକେ ମୋତେ।
ତ ଆମେ ଚାଲିଲୁ। ଆସି ସାରିଲା ପରେ ଆହୁରି କାମ ଚାଲିବ, ମାନେ ରାତି କାମ। ଦେଖ ଆଜି କେତେଟା ଟାଇମ୍ ହେଉଛି। ଆଉ ଖିଆପିଆ ସରିଲା ପରେ ମଜାମଜି ସବୁ କରିଦେଇଛି। ତ ଏବେ ଆମେ ରେଡ଼ି ହସ୍ପିଟାଲ ପାଇଁ।
ଗାଡ଼ି ଆସିଗଲାଣି, ପୁଅ ଯାଉଛି ଗେଟ୍ ଖୋଲିବା ପାଇଁ, ଆମେ ଯିବୁ। ଆଉ 9ଟା ବାଜିନି, 10 ମିନିଟ୍ ବାକି ଅଛି। ମୋ ଧନ କିନ୍ତୁ ବାହାରେ ବସିଥିବ, କାହିଁକିନା ଯେ ଛୋଟ ଛୁଆ ଯାଇପାରିବି ଦେଇପାରିବନି। ତ ବାପା ତ ଦୋକାନ ପଳେଇଛନ୍ତି। ଆଉ ସେ ବସିଛି, ଦେଖନ୍ତୁ କେମିତି ମୋ ଧନ ବସିଛି। ତାପରେ ସେ ନିଜେ ନିଜେ ସ୍କୁଲ ଗଲା। ମାନେ ପହଞ୍ଚି ସାରିଲା ପରେ ମୁଁ ସେଠି 10ଟା ଯାକୁ 10 ମିନିଟ୍ ଥିଲା, ଆମେ ସେଠି ପହଞ୍ଚିଗଲୁ। ମୁଁ ଗୋଟେ ଘଣ୍ଟା ପାଖାପାଖି ଲାଗିଲା। ପହଞ୍ଚି ସାରିଲା ପରେ ମୁଁ ଖୁଡ଼ି ଶାଶୁକୁ ଫୋନ୍ କରିଥିଲି, ପୁଅ ଗଲା କି ନାହିଁ? କହିଲେ ହଁ। ଆଉ ଯେଉଁ ପର୍ଯ୍ୟନ୍ତ ଚାବି ଦେଲି ସେ ପର୍ଯ୍ୟନ୍ତ ଗୋଟେ ବୋହୂର କର୍ତ୍ତବ୍ୟ ଥିଲା। ଯେ ପର୍ଯ୍ୟନ୍ତ ଯେତେବେଳେ ମୁଁ ଗାଡ଼ିରେ ବସିଲା, ସେତେବେଳେ ତାଙ୍କ ପୁଅର କର୍ତ୍ତବ୍ୟ ମୋର ଷ୍ଟାର୍ଟ ହେଇଗଲା। କାହିଁକିନା ଯେହେତୁ ଆମେ ଗାଁରେ ଅଛୁ ଦୁଇ ଜଣ, ଏଠି ବାପା ଆଗରେ ବସିଛନ୍ତି, ଦେଖନ୍ତୁ ଦୁଇ ଜଣ ଅଛୁ ଆମେ, ତ ଆମକୁ କରିବାକୁ ପଡ଼ିବ। ସେ ଯଦି ମାନେ ମେଡ଼ିକାଲ କରିବେ, ଆମର ବିଜନେସ୍ ହ୍ୟାମ୍ପର ହେବ। ତ ସେଥିପାଇଁ ମୁଁ ଘର କାମ ସାରିକି ଏବେ ହସ୍ପିଟାଲ ଚାଲିଲି ମୋ ହଜବେଣ୍ଡଙ୍କ ଦାୟିତ୍ୱ ନେବା ପାଇଁ। ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେଇଆ କରିବାକୁ ପଡ଼ିବ। ଦୁଇ ଜଣ ଦୁଇ ଜଣଙ୍କୁ ସହଯୋଗ ନ କଲେ କିଛି ବି ହେଇପାରିବନି। ପୁଅ ବୋହୂର ଦାୟିତ୍ୱ ମୋତେ ହିଁ ଆଜି ନେବାକୁ ପଡ଼ିଲା। ତ ଟିକେ ଟିକେ ଯାହା ଭିଉ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ସୋମବାର, ଆଜି ବି ମୁଁ ହସ୍ପିଟାଲ ଯିବି, ସେଥିପାଇଁ ଭୋରୁ ଭୋରୁ ଏଡ଼ିଟିଂ କରୁଛି, ଆପଣମାନଙ୍କୁ ପୋଷ୍ଟ କରିଦେବି। ସେଠି ପୋଷ୍ଟ କରିହେବ କିନ୍ତୁ ଏଡ଼ିଟିଂ କରିହେବନି।
ତ ଫ୍ରେଣ୍ଡ, 10ଟା ବାଜିନି ଆଉ 10 ମିନିଟ୍ ବାକି ଅଛି, ଆମେ ହସ୍ପିଟାଲରେ ପହଞ୍ଚିଗଲୁଣି। ବାବା ରେଷ୍ଟ ନେଉଛନ୍ତି ବେଡ଼୍ରେ, ମୁଁ ବସିଛି ଟିକେ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଅଧଘଣ୍ଟା ପରେ ଡାୟାଲିସିସ୍ ବାପାଙ୍କର ଷ୍ଟାର୍ଟ ହେବ, ମାନେ 10:30 ପାଖାପାଖିରେ ଆରମ୍ଭ ହେବ। ଦେଖିବା ଆଜି କେତେ ଟାଇମ୍ ହେଉଛି। ଆଉ ତାପରେ ଘରକୁ ଯିବୁ। ଟିଫିନ୍ ବି ଧରିକି ତ ଆସିଛି, ବାପାଙ୍କ ପାଇଁ ରୁଟି ଆଉ ମିଠା ଆଉ ତାପରେ ଛେନାପୋଡ଼, ପନିର ତରକାରୀ ଧରିକି ଆସିଛି। ଦେଖିବା, ଏଠି ତ ଭିଡ଼ିଓ ଆଲାଉ ନାହିଁ, ଖାଲି ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଉଛି। ଯେହେତୁ ସକାଳ ଟାଇମ୍ଟା ବେଶୀ କେହି ଲୋକ ନାହାନ୍ତି, ଖାଲି ପେସେଣ୍ଟ ମାନେ ବି ଅଛନ୍ତି। ଆଉ ଦେଖିବା କେତେବେଳେ ଆଜି ସରୁଛି, ଆମେ କେତେବେଳେ ଯାଉଛୁ ଆଉ।
ତ ଫ୍ରେଣ୍ଡ ଦେଖନ୍ତୁ, ହସ୍ପିଟାଲ ତ କାମ ସରିଗଲାଣି, ଆମେ ଫେରୁଛୁ। ମୁଁ ଆଗରେ ବସି ଆଉ ବାପା ଟିକେ ଶୋଇଛନ୍ତି, ବାପାଙ୍କୁ ଟିକେ ଭଲ ଲାଗୁନି। ମା ଅଛନ୍ତି, ଆଉ ମା, ବାପା, ମୁଁ ତିନି ଜଣ ହିଁ ହସ୍ପିଟାଲ ଯାଇଥିଲୁ। 2ଟା ବେଳେ ତ ଡାୟାଲିସିସ୍ ସରିଗଲା। ତାପରେ ବାପା ଖାଇଲେ, ଖାଇସାରିଲା ପରେ ରେଷ୍ଟ ନେଲେ, ତାପରେ ଆସିଲୁ। ଆଉ ତାପରେ ପୁଅର ଗାଇଡ଼ କିଛି କିଣିବାର ଥିଲା, ପୁଅର ଗାଇଡ଼ ଗୋଟେ କିଣିଲି। ଆଉ ଝିଅର କିଣିବାର ଥିଲା, ସେ ଯେଉଁ କମ୍ପାନୀର କହୁଥିଲା ତା'ର ମିଳିଲାନି। ତାଙ୍କୁ କହିଛି ଆଣି ଦେଇଥିବେ ଯଦି ଆଜି, ମାନେ ସୋମବାର, ତା ପାଇଁ ଝିଅ ପାଇଁ ଆଣିବି। ଆଉ ରାସ୍ତାରେ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ସକାଳୁ ସକାଳୁ ଯେହେତୁ ଏଡ଼ିଟିଂ କରୁଛି, ଭଏସ୍ଟା ଟିକେ ଅଲଗା ଆସୁଛି। ଦେଖନ୍ତୁ, ଆମ ଘରେ ମୁଁ ପହଞ୍ଚି ଗଲିଣି।
ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି, ଏବେ ଆମେ ଆସିକି ପହଞ୍ଚିଲୁ। ଯାଉଛି ମୁଁ ଟିକେ ଫ୍ରେଶ୍ ହେବି, ତାପରେ ଭଲ ଲାଗିବ। ଆଉ କିଛି ଖାଇନି, ସକାଳୁ ରୁଟି ଗୋଟେ ଖାଇକି ଯାଇଥିଲି, ସେଠି ପଞ୍ଜାବୀ ତଡ଼କା ଗୋଟେ ଖାଇଲି ଆସିଲା ବେଳକୁ। ଯାଉଛି ଧୋଇ ଧୁଆକି ଟିକେ ଫ୍ରେଶ୍ ହେବି, ତାପରେ ପାଣି ପିଇକି କ'ଣ ଖାଇବି, ତାପରେ ଟିକେ ରେଷ୍ଟ ନେଲେ ହିଁ ମୋତେ ଭଲ ଲାଗିବ। ଆଉ ଟିକେ ଭଲ ଲାଗୁନି, ଟିକେ ଥକା ଥକା ଲାଗୁଛି। ତ ଯାଉଛି ଟିକେ ଗାଧା ଗୁଧା କରେ, ତାପରେ ଆଉ ଯଦି କ'ଣ ବ୍ଲଗ୍ କରୁଛି ତ ସେୟାର କରିବି, ନହେଲେ ଏଣ୍ଡ କରିବି, ମୋତେ ହିଁ ଜଣା ନାହିଁ। ଯଦି କ'ଣ କରେ ତ ସେୟାର କରିବି, ନହେଲେ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ 6ଟା ବାଜିଗଲାଣି ଆଉ କ୍ଷୀର ବସେଇ ଦେଇଛି। ଆମର କାବୁଲି ସୋଲା ସକାଳେ ଭିଜେଇ ଦେଇକି ମୁଁ ଯାଇଥିଲି, ତ ତାକୁ ସିଝେଇ ଦେଇଛି। ଆଉ ରୁଟି ତରକାରୀ ହେବ, ଆଉ ଅଟା ଦଳିବାର ନାହିଁ, କାହିଁକିନା ମୁଁ ସକାଳେ ଯେଉଁ ଅଟା ଦଳିଥିଲି ଅଟା ଦଳା ଅଛି, ପିଠଉ ବି ଟିକେ ଅଛି। ତ ପିଠା, ରୁଟି, ତରକାରୀ, କ୍ଷୀର ବାସ୍ ଏତିକିରେ ହେଇଯିବ। 8ଟାରେ ରୋଷେଇ କଲେ ହେଇଯିବ, କାହିଁକିନା 8ଟାରେ ବାବା ମେଡ଼ିସିନ ଖାଇବେ, 8:30ରେ ରୁଟି ଖାଇବେ। ତ ଅଧଘଣ୍ଟା ତ ରୁଟି ତରକାରୀ ହେଇଯିବ, କାହିଁକିନା ମାନେ ସୋଲାଟା ସିଝେଇଥିଲେ ବହୁତ କମ୍ ସମୟ ଲାଗିବ। ଆଉ ମୋତେ ବି ଟିକେ ଥକା ଲାଗୁଛି, ମୁଁ ଟିକେ ରେଷ୍ଟ ନେବି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନେବି, ତାପରେ ରୋଷେଇ କରିବି। ଆଉ ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ, ଏତେ ସାରା ସପୋର୍ଟ ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି ଫେସବୁକ୍ରେ, ମୁଁ ବହୁତ ଖୁସି। ଆପଣମାନେ ମୋ ପରିବାର ମେମ୍ବର ଭଳିଆ ମୁଁ ତ ଭାବେ, ଆପଣମାନେ ବି ଭାବୁଛନ୍ତି, ଆପଣମାନଙ୍କ କମେଣ୍ଟରୁ ମୁଁ ଫିଲ୍ କରୁଛି। ଆଉ ଥରେ କହୁଛି, ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ପାଇଁ। ତ ମୁଁ ବହୁତ ଖୁସି ଆପଣମାନଙ୍କ ପାଇଁ। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ।